Big fan, bro, big fan.
Thank you, thank you, thank you, thank you ଭାଇ। ଭାଇ, କେବେଠୁ କ'ଣ ଭିଡ଼ିଓ ଦେଖୁଛ? ତ friends, Jay Jagannath, welcome back to my YouTube channel, ଯାହାର ନାଁ ହେଉଛି ମିନି ବ୍ଲଗର ସୁଧୀର। ତ ଭାଇ, ହାଁ?
ବିଟୁ ଆଡୁ ଫୋପାଡ଼ିବନି ଲମ୍ବା।
ତ ଯେମିତି ଆପଣ ଦେଖୁଥିବେ, କାଲି ରାତିରେ ତ ଆମେ କ୍ୟାମ୍ପ ଭିତରେ ଶୋଇଥିଲୁ। ଆଉ ଏଇଟା ହେଉଛି ଆମର ଛୋଟ କ୍ୟାମ୍ପ ଗୋଟେ। ଆଉ ବାହାର ଭ୍ୟୁଟା କେମିତି ମୁଁ ଆପଣଙ୍କୁ ଦେଖାଉଛି। ଥଣ୍ଡା ତ ଭାଇ ବଢ଼ିଆ ଲାଗିଲା, ମାନେ ପାଖାପାଖି 4-5 ଡିଗ୍ରୀ ଥଣ୍ଡା ଏଠି। ଆଉ ଯାହା ହଉ, ସବୁ କମଳ ଫମଳ ଆଣିଥିଲୁ ବୋଲି ଆଡ଼ଜଷ୍ଟ ହେଇଗଲା। ତ ଭାଇ, ଏଇଟା ଥିଲା ଆମର ରାତିର କ୍ୟାମ୍ପ। ଆଉ ପଛରେ ଅଛି ଗାଡ଼ି। ତ ସମସ୍ତେ ଆମେ ଉଠିକି ହେଇଯାଇଛୁ ରେଡ଼ି ପୁରା। ଏବେ ଚେକ୍ ଆଉଟ୍ କରିବା ଏଠୁ, କ୍ୟାମ୍ପଟା ଭାଙ୍ଗିବା। ତ ଏବେ ଯିବା ମିଦୁବଣ୍ଡା ୱାଟରଫଲ୍। ତ ଯିବା, ଦେଖିବା ସେଠି ଜାଗାଟା କେମିତି କ'ଣ ଅଛି। ଯେମିତି ଆପଣମାନଙ୍କୁ କହିଥିଲି, ଥଣ୍ଡା ତ ଏଠି ବହୁତ ଜୋର। ଆଉ ଦେଖନ୍ତୁ, ଆମ ଗାଡ଼ି କାଚ ଯେଉଁ ପାଣି ଲାଗିଛି, ଲିଟରାଲି ପୁରା ଆଇସି ହେଇଯାଇଛି। ଏଠି ୱାଇପର ଦେଲେ ବି ଦେଖନ୍ତୁ ସଫା ହେଇନି। ମାନେ ଆପଣମାନେ ଏଇଥିରୁ ଜାଣିପାରୁଥିବେ ଥଣ୍ଡା ଏଠି କେଉଁ ଲେଭେଲର ପଡ଼ିଛି। ଦେଖନ୍ତୁ, କାଚ ପୁରା କାଚ ପାଣି ଆଇସି ହେଇଯାଇଛି। ତ ଏବେ ଗାଡ଼ିର ହିଟର ଲଗେଇଛୁ। ହିଟର ଲଗେଇ ସିଏ ମେଲ୍ଟ ହେଲା ପରେ ଆମେ ବାହାରିବୁ। ତ ତା ପୂର୍ବରୁ ଆମର କ୍ୟାମ୍ପଟା ଅନଫୋଲ୍ଡ କରିଦେବା। ତ ଫ୍ରେଣ୍ଡସ୍, ଯେମିତି ଦେଖୁଥିବେ, ପଛପଟେ ଥିଲା ଆମର କ୍ୟାମ୍ପ, ଯେଉଁ ଜାଗାଟା ଧଳା ଦେଖାଯାଉଛି, କାହିଁକିନା ସେ ଜାଗାରେ କାକର ପଡ଼ିନି। ତ କ୍ୟାମ୍ପ ଫ୍ୟାମ୍ପ ଏବେ ଫୋଲ୍ଡ ସରିଗଲା, ଗାଡ଼ିରେ ବି ସବୁ ଲଗେଜ ପ୍ୟାକ୍ ହେଇଗଲା। ଏବେ ଟାଇମ୍ ହେଉଛି ଏଠୁ ଯିବା, ଟିକେ ମାଟିରୁ ମଟନ୍ କିଣିବା, ଚା ଟିକେ ପିଇବା, ତାପରେ ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବା। ଦେନ୍ ଟିକେ ରୋଷେଇ କରିବା ଆଣ୍ଡ ଖାଇ ପିଇ ଘରକୁ ଯିବା। ତ ଏନିୱେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଥଣ୍ଡା ଥଣ୍ଡା ପାଗରେ ଆମେ ଆସି ପହଞ୍ଚି ଯାଇଛୁ ଟିକେ ଗରମା ଗରମ ଚା ପିଇବାକୁ। କାଲି କାହିଁକିନା ଏଠି ସନ୍ଧ୍ୟାବେଳେ ଚା ପିଇକି ଯାଇଥିଲୁ, ତାଙ୍କ ଚାଟା ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଟିକେ ଟେଷ୍ଟ କରିବା, ଦେଖିବା ଚା କେମିତି ଅଛି। ଚାଟା ଅଛି ବହୁତ ବଢ଼ିଆ। ତ ଏବେ ଚା ଟିକେ ପିଇକି ଯିବା। ତ ମଟନ୍ ଫଟନ୍ ବି କିଣାକିଣି ସରିଲା। ଏବେ ଆମେ ଯାଉଛୁ। ଏଇଟା କୋଉ ୱାଟରଫଲ୍? ରେନବୋ ୱାଟରଫଲ୍। ଏବେ ଦାରିଙ୍ଗବାଡ଼ିଠୁ ପାଖାପାଖି 5-6 କିଲୋମିଟର ହେବ ରେନବୋ ୱାଟରଫଲ୍। ଏଠି ବଢ଼ିଆ ପାଣି ସାଉଣ୍ଡ ଶୁଭୁଛି, ଆପଣ ଦେଖୁଥିବେ ପଛପଟେ। ଆଉ ଆମେ ଚାଲିକି ଯାଉଛୁ, ଟିକେ ଫ୍ରେଶ୍ ହେବା, ଗାଧୁଆ ପାଧୁଆ କରିବା। ତାପରେ ଆଜି ମେନ୍ ଜିନିଷ ହେବ, ଆଜି ଆମର ମଟନ୍ ହେବ। ତ ଆଉ ଡେରି କରିବାନି, ଯିବା ଦେଖିବା ରେନବୋ ୱାଟରଫଲ୍ଟା କେମିତିଆ ଆଉ ଏଠି ଗାଧେଇ ହେଉଛି କି ନାହିଁ। ତ ଯାହା ହଉ, ଗାଧୁଆ ପାଧୁଆ ବି ସରିଲା। ଆଉ ପଛପଟେ ଆପଣ ଦେଖୁଥିବେ, ସେଇଠି ଯେଉଁ ଝରଣା ଯାଇଛି, ସେଇଠି ଗାଧୁଆ ପାଧୁଆ କରିଦେଲୁ। ଆଉ ଏବେ ଯାଉଛୁ ରେନବୋ ୱାଟରଫଲ୍ର ଭ୍ୟୁ ପଏଣ୍ଟଟା ଦେଖିବାକୁ। ଆପଣମାନଙ୍କୁ ଦେଖାଉଛି ଏ ଜାଗାଟା ରିଅଲି କେତେ ସୁନ୍ଦର। ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲୁ। ଦାରିଙ୍ଗବାଡ଼ିରୁ ପାଖାପାଖି 13-14 କିଲୋମିଟର ଅଛି ମିଦୁବଣ୍ଡା ୱାଟରଫଲ୍। ଏଠି ଆପଣ ଦେଖୁଥିବେ ବହୁତ ଲୋକ ଅଛନ୍ତି। ମୋ ପଛପଟେ ଦେଖନ୍ତୁ କେତେ ଗାଡ଼ି ଅଛି। ଆଉ ଏ ୱାଟରଫଲ୍ଟା ବି ଭଲ ୱାଟରଫଲ୍ଟା ବୋଲି ଆମେ ଦେଖିଥିଲୁ ଗୁଗଲରେ। ତ ରିଅଲରେ ଗଲେ ଦେଖିବା ୱାଟରଫଲ୍ଟା ଆକ୍ଚୁଆଲି କେମିତିଆ, ପାଣି ଅଛି କି ନାହିଁ। ତ ଏଠି ତ ଯେମିତି ଆପଣ ଦେଖୁଥିବେ, ଏଇପଟ ଜିନିଷ ବହୁତ ମିଳୁଛି। ହଳଦୀ ବୁଝିଲୁ, ମାଣ୍ଡିଆ ବୁଝିଲୁ। ବୁଲିକି ଆସିଲା ବେଳେ କିଛି ନବା, ତାପରେ ଯିବା, କାହିଁକିନା ଆମ ସାଡ଼େ ତ ଏତେ ସେସବୁ ଜିନିଷ ମିଳୁନି। ଆଉ ଯଦି ବି ମିଳୁଛି, ଭଲ କ୍ୱାଲିଟିର ଜିନିଷ ମିଳୁନି।
ତ ଦେଖିବା, ଏପଟୁ ଆସିଛୁ ମାନେ ଟିକେ କ'ଣ ନେଇକି ଯିବା। ତାପରେ ଆଗ ଆପଣମାନଙ୍କୁ ମୁଁ ଦେଖାଉଛି ୱାଟରଫଲ୍ଟା କେମିତିଆ ହେଇଛି। ଏଇପଟେ ଆପଣ ଦେଖୁଥିବେ ସାଉଣ୍ଡ କେତେ ଜୋର ଶୁଭୁଛି ଆଉ ପାହାଚ ଅଛି କିଛି ଏମିତିଆ।
ଟାଇମ୍ ଅଛି। ଆରାମସେ 3ଟା ବେଳକୁ ବାହାରିଲେ 10ଟା 11ଟା ବେଳକୁ ବାହାରିବ ହବନି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିଦୁଗଣ୍ଡା ୱାଟରଫଲ୍ରେ। ଦେଖନ୍ତୁ, ମୋ ପଛପଟେ ଅଛି ୱାଟରଫଲ୍ଟା। ରିଅଲି ଏଇଟା ହେଉଛି ମାନେ ଗୋଟେ ବଢ଼ିଆ ୱାଟରଫଲ୍। ଆମେ ଯେତେ ବି କାଲିଠୁ ଆଜି ଭିତରେ ବୁଲୁଛେ, ଏଇଟା ହେଉଛି ସବୁଠୁ ବଢ଼ିଆ ଲାଗିଲା। ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ପ୍ରକୃତରେ କେତେ ସୁନ୍ଦର ହେଉଛି ୱାଟରଫଲ୍ଟା।
ମହୁ।
ହଁ।
ଲଙ୍କା ସବୁ ଛାଣି ଦେଇଛ, କଞ୍ଚା ନାହିଁ।
ଆଉ ଯେମିତି ଆପଣ ଦେଖୁଥିବେ, ଆମେ ଏଇ ଜାଗାରେ ରୋଷେଇ କରୁଛୁ ଆଉ ଆମର ଭାତ ସରିକି ଏବେ ମଟନ୍ ବସିଛି। ଆଉ ଲୋକ ଭାଇ ଏଠି କୁହନ୍ତୁନି, ଏତେ କ୍ରାଉଡ଼। ଦେଖନ୍ତୁ, ମୋ ଚାରିପଟେ କେତେ ଲୋକ ରୋଷେଇ କରୁଛନ୍ତି। ଯୁଆଡ଼େ ଅନେଇବେ ଚାରିଆଡ଼େ ହିଁ ଭୋଜି ଚାଲିଛି। ଆଉ ଏଠି ବେଶୀ ପଇସା ନାହିଁ, ପର୍ ପର୍ସନ୍ 10 ଟଙ୍କା। ଆଉ ଆପଣ ଯଦି ଫିଷ୍ଟ କରୁଛନ୍ତି ତାହେଲେ ଦେବେ 50 ଟଙ୍କା। ଟୋଟାଲ୍ ଆମେ 5 ଜଣ ଥିଲୁ ଯେହେତୁ ଆମଠୁ 100 ଟଙ୍କା ନେଲେ। ତ ଆପଣମାନେ ଯଦି ଆସିବେ, ଏଇ ଜାଗାଟା ବହୁତ ବଢ଼ିଆ ଲାଗିବ, କାହିଁକିନା ଜାଗାଟା ସଫା ହେଇକି ରହୁଛି ଆଉ ବହୁତ ଗୁଡ଼ିଏ ଲୋକ। ଆଉ ଆମର ଦୁଇଟା ଗାଡ଼ି ଏକାଠି ଅଛି, ଆମେ ଏପଟେ କରୁଛୁ ଆଉ ସେମାନେ ସେପଟେ କରୁଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଷ୍ଟ ଯାଏ ଦେଖନ୍ତୁ।
ଆରେ ଦେ ନା, ଦେ, ଖାଇବିନି, ଦେ ନା।
ଆମେ କୋଉପଟେ, ଏପଟେ ଯିବା ନା ଏପଟେ ଯିବା?
ଚାଲ, କଫି ଗାର୍ଡେନ ମ୍ୟାପ୍ ମାରିବା। ଆଉ ଗାର୍ଡେନଟା ଟିକେ ବୁଲିବା, ସବୁବେଳେ ଆଉଛୁ, ଆଉ କଣ ଆସିବା?
କାଲି ତ ମାଟି
ବୁଲିବା ନା ବୁଲିବାନି କେମିତି?
କଣ କହିଲୁ?
କାଲି କଣ ମାଟି ପଡିଥିଲା ଯୋଉ ଆମେ ଆସିଲା ବେଳକୁ?
ହୁଁ।
ଆଜି ବା ପଡୁଥିଲା ଆଜି।
ଆଉ? ମାଟି ସେ ବ୍ରିଜ।
କାଲି ପଡିନଥିଲା?
ହଁ, ଅଧା ପଡିଥିଲା, ସେ ବ୍ରିଜ ବା ଥିଲା।
ଆଜି ସାଇଜ କରୁଥିଲା।
ତ ପାଖାପାଖି 2ରୁ 3 ଘଣ୍ଟା ପରେ ଭୋଜି ଫୋଜି ସାରିକି ଆମେ ଏବେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି କଫି ଗାର୍ଡେନରେ। ତ ଯିବା, ଦେଖିବା କଫି ଗାର୍ଡେନଟା କେତେ ସୁନ୍ଦର। ତ ଯିବା, କଫି ଗାର୍ଡେନଟା ଟିକେ ବୁଲିକି ଆସିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଥିବ, ତାହେଲେ କ'ଣ କରିବେ? ପ୍ଲିଜ୍ ଟିକେ ଲାଇକ୍ କରିବେ। ତ ଆମେ ଏବେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ି କଫି ଗାର୍ଡେନରେ। ଆଉ ଯେମିତି ଆପଣ ଦେଖୁଥିବେ, କୋଉଠି ଅଛି, କୋଉଠି ଅଛି କଫି? ହଁ, ଏଇଠି ଦେଖନ୍ତୁ, ଏଇ ଗଛରେ ହେଇଛି କଫି। ଆଉ କିନ୍ତୁ ସେ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି, କୋଉଟା ବି ହାତ ମାରିବେନି। ଆଉ ଏଠି ଟିକେଟ୍ ଅଛି ପର୍ ହେଡ଼୍ 10 ଟଙ୍କା ଲେଖା। ତ ଆପଣ ଆସିଲେ ଏଣ୍ଟ୍ରାନ୍ସରେ ଟିକେଟ୍ କରିବେ, ତାପରେ ଭିତରକୁ ଆସିବେ। ଭାଇ, ଜାଗାଟା କେମିତି ଲାଗୁଛି?
ଜାଗା ବଢିଆ ଲାଗୁଛି, ଏ ଚାଲିବାକୁ କଷ୍ଟ ହଉଛି ଆଉ।
ଆଉ ଗାଡ଼ିରେ ବୁଲି ବୁଲି ଅଭ୍ୟାସ ହେଇଗଲାଣି, ଆମକୁ ଚାଲିବାକୁ କଷ୍ଟ ହଉଛି ନା କଣ?
କରିବା, ହଁ, ସେଇଭଳିଆ କଥା।
ତ ଆପଣ ଯଦି ଆସିବେ, ଏଠୁ ଦେଶୀ କଫି ଟିକେ ନେଇକି ଯିବେ। କାଲି ଆମେ ରାତିରେ ଟ୍ରାଏ କରିଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଜି ବି ଆମେ ଘରକୁ ନେଇକି ଯିବୁ। ଆଉ ଯେମିତି ଆପଣ ଦେଖୁଥିବେ, ଏଇଟା ହେଉଛି ଗୋଲମରିଚ ଗଛ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଠି ଗୋଲମରିଚ ବି ଫଳିଛି। ଆଉ ଜାଗାଟି ପ୍ରପର ୱେଲ୍ ମେଣ୍ଟେନ୍ ଅଛି, ଆଉ ଆମକୁ ବି ବୁଲିବାକୁ ଭଲ ଲାଗୁଛି।
ତମେ ଚାରିଆଡ଼େ ଦେଖୁଛ ଖାଲି ବାଟ ନା?
ମୁଁ ଖାଲି ହୁଙ୍କା ଦେଖାଯାଉଥିବ ଆଉ।
ଆଉ ଗୋଟେ ୟୁଟ୍ୟୁବରୁ କଣ ନେଇ ଆସିକି ଭାବୁଛୁ?
ଏଇଟା କ'ଣ ଭାଇ?
ହଳଦୀ।
ହଳଦୀ କେତେ ଏଇଟା?
50 ଟଙ୍କା।
କିଲୋ 50 ଟଙ୍କା। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଏଠାକାର ଦେଶୀ କଫି, ଆଉ ଏଇଟା ହେଉଛି କଫି ପାଉଡର, ଯୋଉଟା ଅଛି ପ୍ରାଇସ୍ ଅଛି 100 ଟଙ୍କା।
50 ଟଙ୍କା।